ଦିନିକିଆ କ୍ରିକେଟ ଇତିହାସରେ ଭାରତର ଏକ ଭିନ୍ନ ରେକର୍ଡ। ଭାରତ ଏକମାତ୍ର ଦଳ ଯିଏ 50 ଓଭର ଫର୍ମାଟର ମ୍ୟାଚକୁ 300 କିମ୍ବା ସେଥିରୁ ଅଧିକ ରନ୍ ବ୍ୟବଧାନରେ ବିଜୟ ହାସଲ କରିଛି। ଭାରତ ତୃତୀୟ ଦିନିକିଆରେ ଶ୍ରୀଲଙ୍କାକୁ 317 ରନ୍ରେ ହରାଇଛି। ଏହି ଐତିହାସିକ ବିଜୟ ସହ ଭାରତ ଦିନିକିଆ ଶୃଙ୍ଖଳାକୁ 3-0ରେ କ୍ଲିନ୍ ସୁଇପ୍ କରିନେଇଛି। ଏପର୍ଯ୍ୟନ୍ତ ଦିନିକିଆ ଅନ୍ତର୍ଜାତୀୟରେ ରନ୍ ବ୍ୟବଧାନ ଦୃଷ୍ଟିରୁ ସବୁଠୁ ବଡ଼ ବିଜୟର ରେକର୍ଡ ନ୍ୟୁଜିଲାଣ୍ଡ ନାମରେ ଥିଲା। ନ୍ୟୁଜିଲାଣ୍ଡ ଆୟାରଲାଣ୍ଡକୁ 290 ରନ୍ରେ ହରାଇ ବିଶ୍ୱ ରେକର୍ଡ କରିଥିଲା। ଅଷ୍ଟ୍ରେଲିଆ 275 ରନ୍ର ବିଶାଳ ବ୍ୟବଧାନରେ ଆଫଗାନିସ୍ତାନକୁ ହରାଇଥିଲା। ଏହି ଦୁଇ ଦଳ ବିପକ୍ଷ ଦଳକୁ 400ରୁ ଅଧିକ ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ମାତ୍ର ଭାରତ ଶ୍ରୀଲଙ୍କା ସମ୍ମୁଖରେ 391 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ତେବେ ଶ୍ରୀଲଙ୍କାକୁ 317 ରନ୍ରେ ହରାଇ ଭାରତ ରନ୍ ବ୍ୟବଧାନ ଦୃଷ୍ଟିରୁ ସବୁଠୁ ବଡ଼ ବିଜୟର ରେକର୍ଡ ନିଜ ନାମରେ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।